ତ ଭାଇମାନେ, ଆଜି ଆକ୍ଚୁଆଲି ମୁଁ ଶେଷ ପର୍ଯ୍ୟନ୍ତ ରହିପାରିବିନି କି ପୂଜା ପୁରା ଦେଖିପାରିବିନି। ବର୍ତ୍ତମାନ ତ ଜଷ୍ଟ ପୂଜା ଆରମ୍ଭ ହେଇଛି। ଆଉ ଏଠି ସବୁ ବସିକି ସମସ୍ତଙ୍କ ହାତରେ ଗୋଟେ ଗୋଟେ ବହି ଅଛି, ସେମାନେ ପଢ଼ୁଛନ୍ତି କ'ଣ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି ଯାଉଛି ଏ ବ୍ଲଗ୍ ମାଧ୍ୟମରେ ଦେଖିବା। ତ ଭାଇମାନେ, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଗୋଟେ ପାର୍କରେ। ତ ଭାବିଲି ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିକି ଯିବା, ଯାହାଫଳରେ ଦେହଟା ଟିକେ ଭଲ ଲାଗିବ। ଆକ୍ଚୁଆଲି ସବୁଦିନ ଆସେ ପାର୍କକୁ, ଆଉ ସବୁଦିନ ତ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବିନି। ଆଉ ସେଥିପାଇଁ ଆଜି ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଇଛି ଏଇ ପାର୍କଟା। ଦେଖନ୍ତୁ, ବହୁତ ସୁନ୍ଦର ପାର୍କ। ବର୍ତ୍ତମାନ ସମୟ 9ଟା ବାଜିଗଲାଣି, ତ ସେଥିପାଇଁ ଲୋକ ବି ଟିକେ ଫାଙ୍କା ହେଇଗଲେଣି, କାରଣ ସକାଳୁ ସକାଳୁ ବହୁତ ଭିଡ଼ ରୁହେ। ଟିକେ ୱାକିଂ କରୁଛି, ଏମିତି ଚାଲି ଚାଲି ବଡି ଟିକେ ଫ୍ରି ହେଇଗଲେ ତାପରେ ପୁଣି ପଳେଇବାର ଅଛି। ତ ଭାଇମାନେ, ଆକ୍ଚୁଆଲି ମୁଁ କାହିଁକି ଏଠି ୱାକିଂ କରୁଛି ଜାଣିଛନ୍ତି? କ୍ରିକେଟ ଖେଳିବା ପାଇଁ ଆଉ ଯାଉନାହିଁ। ଆଗ ଭିଡ଼ିଓରେ ଆପଣମାନେ ଜାଣିଥିବେ ମୋ ଯେଉଁ ବ୍ୟାକ୍ ପେନ୍ ହେଉଛି, ଆଉ ସେ ବ୍ୟାକ୍ ପେନ୍ ପାଇଁ ମୁଁ ଆଉ କ୍ରିକେଟ ଖେଳୁନାହିଁ। ଡକ୍ଟର ହିଁ ମନା କରିଛନ୍ତି, ବେଶୀ ଦୌଡ଼ା ଦୌଡ଼ି କରିବନି, ଅଳ୍ପ ହିସାବରେ ଦୌଡ଼ିଲେ ଠିକ୍ ଅଛି। ଆଉ ବୋଲିଂ କଲେ ତ ଜାଣିଥିବେ କେତେ ପରିଶ୍ରମ ହୁଏ, ଆଉ ମୁଁ ତ ବୋଲିଂ କରେ, ତ ସେଥିପାଇଁ ମୋତେ କହିଲେ ନା ବୋଲିଂ କରିବାର ନାହିଁ କି ବ୍ୟାଟିଂ ବେଳେ ବି ଜୋର ଦୌଡ଼ିବାକୁ ପଡ଼ିବ, ତ ବୋଲିଂ ବ୍ୟାଟିଂ ତ ହେଇପାରିବନି। ଆଉ ସେଥିପାଇଁ ମୁଁ କ୍ରିକେଟ ଖେଳ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ଛାଡ଼ି ଦେଇଛି, ଆଉ ଖେଳୁନାହିଁ। ନହେଲେ ଆଜି ସଣ୍ଡେ ଅଛି, ମୁଁ ନିଶ୍ଚିତ ଭାବରେ ଯାଇକି ଏତେବେଳକୁ ଖେଳିବା ଆରମ୍ଭ କରିଥାନ୍ତି। ଆଉ ଡକ୍ଟର ମନା କରିଛନ୍ତି ନା ବ୍ୟାକ୍ ପେନ୍ ହେଉଛି ଆଉ ପ୍ରେସର ପଡ଼ୁଛି, 5 କିଲୋରୁ ଅଧିକା ଉଠେଇବନି ଡକ୍ଟର ମୋତେ ମନା କରିଛନ୍ତି। ତ ଚିନ୍ତା କରୁଥିବେ ଖେଳିଲେ ତାହେଲେ କେତେ ପ୍ରେସର ପଡ଼ିବ କମର ଉପରେ। ତ ସେଥିପାଇଁ ମୁଁ ଖେଳିବା ପାଇଁ ଯାଉନି ଆଉ। ଆଉ ସକାଳୁ ସକାଳୁ ଆସିକି ଟିକେ ଏଇଠି ବୁଲାବୁଲି କରୁଛି, ଆଉ 4-5 ରାଉଣ୍ଡ ମାରିଦେବେ ଏଇଠି। ତ ମାରି ସାରିଲା ପରେ ବଡି ବି ଯାହା ବି ହେଲେ ଟିକେ ଫ୍ରି ହେଇଯିବ। ଆଉ ଯୋଗ ବି ତ ମୁଁ କରୁଛି, ଆଉ ଯୋଗ ଭିଡ଼ିଓ ବି ଆଉ ଡେଲି ଅପଲୋଡ଼ କରୁନାହିଁ, କାରଣ ୟା ପୂର୍ବରୁ ତ ଆପଣ ଦେଖିଥିବେ ଯୋଗ ଭିଡ଼ିଓ, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ କେଉଁ କେଉଁ ପ୍ରକାର ଯୋଗ କରେ ମୁଁ ବ୍ୟାକ୍ ପେନ୍ ପାଇଁ, ତ ସେଇଟା ବି ଆପଣ ଯାଇ ଦେଖିପାରିବେ। ଆଉ କିନ୍ତୁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାର୍କ ଆସେ ମୁଁ ପ୍ରତ୍ୟେକ ଦିନ ହିଁ, ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରେନି। ତ ଆପଣ ବି ଗାଇଦେବେ ଗୋଟିଏ ଭିଡ଼ିଓକୁ କେତେ ଥର ଅପଲୋଡ଼ କରୁଛି, ସେଥିପାଇଁ ମୁଁ ବି ଅପଲୋଡ଼ କରୁନି, ସେଥିପାଇଁ ମୁଁ ଅପଲୋଡ଼ କରେନି। ଆଜି ପୁଣି ବହୁତ ଦିନ ପରେ ପାର୍କର ଭିଡ଼ିଓ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଉ 2 ରାଉଣ୍ଡ ମାରି ଦେଇ ସାରିଲା ପରେ ପୁଣି ପଳେଇବା। ଆଉ କିନ୍ତୁ ଆକ୍ଚୁଆଲି ଚାଲିବା ପାଇଁ ଜାଗା ପୁରା ମସ୍ତ ହେଇଛି। ଆଉ କିନ୍ତୁ ୟା ଭିତରେ କିନ୍ତୁ ଯୋଗ ପାଇଁ ଏଲାଉ ନାହିଁ। ଏପଟେ ଦେଖନ୍ତୁ, ପୁରା ଦୁଇ ସାଇଡ଼ର ରାସ୍ତା ଅଛି, ଆଉ ପାର୍କ ତ ପୁରା ପରିଷ୍କାର ଅଛି। ଆଉ କାଲି ଆକ୍ଚୁଆଲି ପୁଣି ବର୍ଷା ହେଇଯାଇଛି, ବର୍ଷା ହେଲା ପରେ ପାଗ ପୁରା ଥଣ୍ଡା ଅଛି, ଦେଖିପାରୁଥିବେ। ଗଛରେ ସବୁ ଯାଉ ପାଣି ପାଇଯାଇଛନ୍ତି, ଆଉ ପାଣି ଆମର ଯେଉଁ ପାର୍କର ରହେ ଯେଉଁ ଲୋକଟା, ସେ ଆଉ ପାଣି ଦେବାକୁ ପଡ଼ିବନି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଜି ଟିକେ, କାରଣ କାଲି ବର୍ଷା ହେଇଛି ରାତିରେ, ମାନେ ଆଜିର ପାଗ ନିଶ୍ଚିତ ଭାବରେ ଅଲଗା। ଆଉ ଆକ୍ଚୁଆଲି ଏଇଠି ଏ ଯୋଗ ଫୋଗ କରିବା ପାଇଁ ଏଲାଉ ନାହିଁ। ଦେଖନ୍ତୁ, ବୋର୍ଡ଼ ଏଠି ଲଗା ହେଇଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ନୋ ଜଗିଂ ନୋ ରନିଂ। ତ ଏଠି ଯୋଗ ଫୋଗ କରିହେବନି ଆଉ କି ରନିଂ କରିହେବନି, କେବଳ ଯାହା ଏମିତି ଚାଲିବେ। ଆଉ ସେପଟେ ତ ଅଛି ଆମର ଏକ୍ସରସାଇଜ କରିବା ପାଇଁ ବି ଅଛି, ପିଲାମାନଙ୍କର ଖେଳିବା ପାଇଁ ଅଛି ଆଉ ଏକ୍ସରସାଇଜ କରିବା ପାଇଁ ଅଛି। ଏଠି ଦେଖନ୍ତୁ କେତେ ବାଉଁଶ ଗଛ ଅଛି, ବହୁତ ସୁନ୍ଦର ହେଇଛି ବାଉଁଶ ଗଛ, ପୁରା ପରିଷ୍କାର। ଏଥର ବାଉଁଶ କେହି କାଟିବା ନା, ଏଟା ଶୋ ପାଇଁ ଲଗା ହେଇଛି କେବଳ। ଚାଲନ୍ତୁ, ସମୟ ତ ଆଜି ହେଇଗଲାଣି। ଏଇପଟେ ଦେଖନ୍ତୁ ପିଲାମାନଙ୍କ ଖେଳିବା ପାଇଁ ଅଛି। ସନ୍ଧ୍ୟାବେଳେ ଏପଟ ପୁରା ଭିଡ଼ ହୁଏ, ବହୁତ ଭିଡ଼। ଏପଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ସବୁ କିଛି ଅଛି। ଆଉ ଏପଟ ହେଉଛନ୍ତି ବଡ଼ମାନଙ୍କ ପାଇଁ ଏକ୍ସରସାଇଜର ସବୁ ଇନଷ୍ଟ୍ରୁମେଣ୍ଟ ଅଛି ୟା ଭିତରେ। ଏକ୍ସରସାଇଜ ୟା ଭିତରେ ଆରାମସେ କରିହେବ, ଦେଖିପାରୁଥିବେ। ଆଉ ମୁଁ ବି ୟା ଭିତରେ କରୁଥିଲି ଏକ୍ସରସାଇଜ ଆସିକି, କିନ୍ତୁ ବର୍ତ୍ତମାନ ଆଉ କରୁନାହିଁ, କାରଣ ବ୍ୟାକ୍ ପେନ୍ ହେଲେ କିଛି ବି କରି ହୁଏ ନାହିଁ, ସେଥିପାଇଁ ମୁଁ ଏକ୍ସରସାଇଜ କରୁନାହିଁ। ନହେଲେ ଭିତରେ ଆସିକି ଆରାମସେ ସବୁ ପ୍ରକାର ଅଛି ଏଠି, ଏକ୍ସରସାଇଜ ବଢ଼ିଆ ସେ କରିହେବ।
ତ ଚାଲନ୍ତୁ, ଆଉ ଏପଟେ ତ ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଆଉ 4ଟା ବେଳେ ସନ୍ଧ୍ୟା ସମୟରେ ଏଠି ପ୍ରବଳ ଭିଡ଼ ହୁଏ। ଆଉ ଭାଇମାନେ, ଚାଲିଲି ବର୍ତ୍ତମାନ। ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି ଆସିଲେଣି, ଆଉ ଯିବା ଚାଲନ୍ତୁ। ଆଉ ଭାଇମାନେ, ଆଜି ଚାଲନ୍ତୁ ଦେଖିବା। ଆଜି ତ ହେଉଛି କେତେ ତୃତୀୟ ଦିନ ହେଇଗଲାଣି ନବରାତ୍ରିର। ତ ଆଜି କେମିତି କ'ଣ ଚାଲିଛି ପୂଜା ଫୂଜା, ଚାଲନ୍ତୁ ଦେଖିବା। କାରଣ ଆଜି ହେଉଛି ନାଇଟ୍ ସିଫ୍ଟ ଡ୍ୟୁଟି ଅଛି ଆଉ ଜଲ୍ଦି ଆଜି ପଳେଇବାର ଅଛି। ହୁଏତ ପୂଜା ଶେଷ ପର୍ଯ୍ୟନ୍ତ ମୁଁ ରହିପାରିବିନି। ତ ବର୍ତ୍ତମାନ କ'ଣ କିଛି ଚାଲିଛି, ଚାଲନ୍ତୁ ଟିକେ ଦେଖିଦେବା। ଛୁଆ ବର୍ତ୍ତମାନ ସବୁ ଖେଳିଲେଣି ଆସିକି। ଏଠି ଭୋଗ ଫୋଗ ରେଡ଼ି ହେଇଗଲାଣି ଆଉ ପିଲାମାନେ ଖେଳିଲେଣି। ଏବେ କେହି ଆସିନାହାନ୍ତି ବର୍ତ୍ତମାନ, କାରଣ ସମୟ ଆଜି ହେଇନାହିଁ। ବହୁତ ଜଲ୍ଦି ମୁଁ ଆଜି ଆସିଛି, କାରଣ ଆଜି ତ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ସେଥିପାଇଁ ବହୁତ ଜଲ୍ଦି ପଳେଇ ଆସିଛି। ଦେଖନ୍ତୁ, ଆଜି କେହି ଆସିନାହାନ୍ତି ବିଶେଷ। ମନ୍ଦିର ବାହାରେ ଲୋକ ନାହିଁ, କେବଳ ଭୋଗ ଆସି ପହଞ୍ଚି ସାରିଲାଣି। ସେଠି ଭୋଗ, ଏଠି ଭୋଗ। ଆଉ ଚାଲନ୍ତୁ ଟିକେ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିଦେବା ଠାକୁରଙ୍କ ପାଖକୁ। ତ ବର୍ତ୍ତମାନ ପୂଜା ଚାଲିଛି, ବର୍ତ୍ତମାନ ପୂଜା ଚାଲିଛି। ଏଠି ସବୁ ବସିକି ସମସ୍ତଙ୍କ ହାତରେ ଗୋଟେ ଗୋଟେ ବହି ଅଛି, ସେମାନେ ପଢୁଛନ୍ତି କ'ଣ। ଆଉ ତ ଏଠି ଭୋଗ ଫୋଗ ରହିଗଲାଣି ଆସିକି। ତ ଏପଟେ ବି ଅଛି, ଭୋଗ ଦିଆହବ ପିଲାଙ୍କୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଯାହା ଦେଖିଦେଲି, ଆଉ କାରଣ ପୂଜା ବର୍ତ୍ତମାନ ଆରମ୍ଭ ହେଉଛି, ଭିତରେ ବସିକି ବହି ଫହି ପଢ଼ା ହେଉଛି। ଆଉ ବହୁତ ଲେଡ଼ିସ୍ ତ ଅଛନ୍ତି ଆଉ ଅଲରେଡ଼ି ଭୋଗ ଫୋଗ ଆସିକି ରହିଗଲାଣି। ଆଉ ଲୋକଙ୍କର ବର୍ତ୍ତମାନ ଭିଡ଼ ହେଇନାହିଁ, ଆଉ ଟିକେ ସମୟ ପରେ ବହୁତ ଭିଡ଼ ହେଇଯିବେ। ପୂଜା ତ ବର୍ତ୍ତମାନ ସରିଗଲା ଫାଇନାଲି, ଆଉ ବର୍ତ୍ତମାନ ଭୋଗ ଦେବା ଆରମ୍ଭ ହେଇଗଲା। ଚାଲନ୍ତୁ। ତ ଫାଇନାଲି ମୁଁ ଭୋଗ ନେଇକି ଆସିଲି ଭାଇମାନେ, ଦେଖନ୍ତୁ। ଇଏ ହେଉଛି ଏଇ ବେଙ୍ଗଲୋର ତ ଏମିତି ଭୋଗ ସବୁବେଳେ ଚାଲେ, ସୁଜି ଭୋଗଟା ସାଧା ବିରିୟାନୀ ବୋଲି ଭାବିଦିଅ। ତ ଚାଲନ୍ତୁ, ଠାକୁରଙ୍କ ଭୋଗ ଟିକେ ପାଇଦେବା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ